ସ୍ପ୍ରାଇଟ୍ ପିଆ ପିଇ ଚାଲିଛି ନା କି? ହଁ, ଦେଖିବା କୋଉ ପିଇଲ, ପିଅ। କେମିତି ଲାଗିଲା କହିବ ପିଇ ସାରିକି। କେମିତି ଲାଗିଲା?
ଆଙ୍ଗୁଠି ଦେଖା।
ପୁରା ଦିନ ଦ୍ୱିପହର ବେଳାଟାରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଗେଲିଙ୍କ ଭାଇର ବାହାଘରକୁ ମାତ୍ର ଆଉ 8 ଦିନ ରହିଲା, ସେଥିପାଇଁ ଜୋରଦାର କାମ ଚାଲିଛି ପୁରା। ଆଉ କିଣାକିଣି ହେଇକି ବର୍ତ୍ତମାନ ବହୁତ ସାରା ଶାଢ଼ୀ ଆସିଛି। ଏଥିରେ ଦେଖନ୍ତୁ, ବହୁତ ସାରା ଅଛି। ଆହୁରି ଏଇଭଳିଆ ଆହୁରି 2ଟା ବ୍ୟାଗ୍ ବୋଧେ ଅଛି। ସବୁ ବ୍ୟାଗ୍ ବର୍ତ୍ତମାନ ଆଣିକି ଆପଣଙ୍କୁ ଦେଖିବା କ'ଣ କ'ଣ ଶାଢ଼ୀ ଆସିଛି, ସବୁ କଲେକ୍ସନ ଆପଣ ଦେଖିବା। ଆଉ ଏଠି ଦେଖନ୍ତୁ, କାର୍ଡ଼ ବି ବହୁତ ସାରା ପୁରା ଏଠି ଅଛି। ବର୍ତ୍ତମାନ କାର୍ଡ଼ ହେରିକା ବି ଲେଖା ଲେଖି ହେବ, ମୋଡ଼ାମୋଡ଼ି ହେବ, ଆଉ ସବୁ ଶାଢ଼ୀ କଲେକ୍ସନ ଆପଣ ଦେଖିବେ। ହେଲା ଗେଲି, ତୁମ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କଲେ କି ନାଇଁ ଟିକେ ପଚାରିଦିଅ।
କରିଦେଇଛି।
କରିଦେଇଦିଏ। ତ ଚାଲନ୍ତୁ ଟିକେ ଲାଦୁରୁ ବାଦୁରୁ ଏଣ୍ଟରଟା ଦେଖି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଖରା ପୁରା ଦେଖୁଛନ୍ତି ନା, ଅଲଗା ପ୍ରକାର ହେଉଛି ହେଲା। ଆଉ ଘର ଯେଉଁ କଲର୍ ହେଉଥିଲା ସେ କାମ ବି ସରିଯାଇଛି। କେମିତି କ'ଣ ଲାଗୁଛି କଲର୍ଟା ଟିକେ କହିଦେବେ। ଆଉ ଦେଖନ୍ତୁ ପୁରା ଏରିଆଟା କେମିତି କ'ଣ ଦେଖାହେଉଛି। ଏଇ ଜାଗାରେ ଗଛ ମୂଳରେ ଟିକେ ଛାଇ ହେଉଛି ବୋଲି ଆମେ ଏଇ ଜାଗାରେ ବର୍ତ୍ତମାନ ଗୋଟେ ମସଲା ପକେଇକି ଏଇଠି ବସିଛି। ଏଇଠି ବର୍ତ୍ତମାନ ସବୁ କାମ କରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ହଳଦୀ ଆସିଛି ଗୋଟେ ତାଟିଆରେ, ୟାକୁ ପାଣି କରାଯିବ। ସେ କାର୍ଡ଼ର ହରକା ଲଗା ହୁଏନି କି, ସେସବୁ କାମ କରାଯିବ। ଆଉ ଗେଲି ବର୍ତ୍ତମାନ ଗୋଟେ ସ୍ପ୍ରାଇଟ୍ ବୋଟଲ ନେଇକି ବୁଲୁଛନ୍ତି, ଟିକେ ସ୍ପ୍ରାଇଟ୍ ପିଇ ଦେଇକି ଆଗକୁ କାମ କରିବା। ଆଉ ତୁମେ ପିଇଛ ନା?
ନା, ପିଇନି।
ଚାଲ ତୁମେ ଆଗ ପିଅ, ତାପରେ ମୁଁ ପିଇବି। କେମିତି କ'ଣ ଅଛି? ଜବରଦସ୍ତ।
ସ୍ପ୍ରାଇଟ୍ ଭଳିଆ ଲାଗୁଛି।
ମୋତେ ତ ବିୟର ଭଳିଆ ଲାଗୁଛି। ମୁଁ ଟିକେ ଏଇପଟକୁ ଆସିକି ଦେଖେଇ ଦିଏ ଆପଣଙ୍କୁ। ଏଠି ଯେଉଁ ପୋଖରୀ ଅଛି ନା, ଖରା ପାଇଁ ସବୁ ପୋଖରୀରେ ଅଲଗା ପ୍ରକାର ଗାଧୁଆ ହେଉଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଭାଇ ବବୁଲୁ ସେଠି ଗାଧଉଛନ୍ତି ଦେଖ ପହଁରି ପହଁରିକି। ତ ଏମିତିକା ଅଛି ପୁରା ଭିଉଟା। ଚାଲନ୍ତୁ ଏବେ ଆମର ଶାଢ଼ୀ ହରକା କଲେକ୍ସନ ସବୁ ଦେଖିବା। କ'ଣ ହେଇଛି?
ଥରୁ କେମିତି କହୁଛ ଖଟା ଲାଗୁଛି।
ଖଟା ଲାଗୁଛି?
ଆଉଥରେ ପିଇଲୁ, ଆଉଥରେ ପିଇଲୁ।
ନେ ତାକୁ ପିଇଲ, ପିଇଲ ଆଉଥରେ। ଇଏ ହେଉଛନ୍ତି ଆମ ଗୁଣ୍ଡ ଶାଳୀ। ଇଏ
ତା ମୁହଁକୁ ଦେଖା। ଦେଖା।
ମୁହଁଟା ଦେଖାଯାଉଛି, ଦେଖନ୍ତୁ ଏଇପଟେ ତା ଆଖିଟା କେମିତି ଲାଗୁଛି? ଇଏ ତ ଡିଜାଇନ କାଢୁଛି ରେ ବାବା। ହଁ, ବହୁତ ଜଣ କମେଣ୍ଟ କରି ପଚାରୁଥିଲେ କି କୁହୁ ସମ୍ପର୍କରେ କିଏ ହବ। ସେ ଆକ୍ଚୁଆଲି ସମ୍ପର୍କରେ ମୋର ଶାଳୀ ହବ, କିନ୍ତୁ କେଉଁ ପ୍ରକାର କେମିତି ସେଇଟା ଟିକେ ଗେଲି ବୁଝେଇ କହିବେ। କୁହ ଗେଲି।
ସେ ମୋ କାକାଙ୍କ ଝିଅ।
କକାଙ୍କ ଝିଅ ତାଙ୍କର ହେଲା। ସମସ୍ତେ ଭାବୁଥିଲେ ତାଙ୍କର ନିଜ ଭଉଣୀ ବୋଲି। ଏଇ ଯେଉଁ ଗ୍ଲାସରେ ଦେଖୁଛନ୍ତି ଏତିକି ସ୍ପ୍ରାଇଟ୍ ଅଛି, ଏତିକି ଆଉ ଆମେ ପିଇବାନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଏଟାକୁ ଗୁଣ୍ଡ ଅଧା ସେ ପିଇଛନ୍ତି ଆଉ ପାଟିରୁ କିଛି କାଢ଼ିଛନ୍ତି। ତୁମେ ଯଦି ପିଇବ ତ ପିଅ, ଆଉ କେହି ପିଇବନି ସେଇଟା। ଆଉ ଏଠି ଗେଟିଂ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦିଆଯିବ ବବୁଲୁକୁ ହେଲା। ବବୁଲୁ ପୋଖରୀରେ ସେ ସେଇଠି ପିଇଦେବ, ପିଇ ଦେଇକି ଏ ବୋଟଲଟା ଛାଡ଼ିଦେବ।
ବୋଟଲ।
ଏ ଧରି ପାରିଲାନି କି ଅଛି। ଓକେ ଚାଲ। ଏ ତୁମ ବୋଟଲଟା ନେଇ ଆସିତେ କହିଲେନି।
ବୋଟଲ ନେଇ ଆସିବୁ।
ଦେଖନ୍ତୁ, ଆଗରୁ ଏ ଖଟ ତଳେ ଅଣ୍ଡା ରହୁଥିଲା, ଏବେ ଦେଖନ୍ତୁ ଏଇଠି ପଇସା ବାକ୍ସଟା ଅଛି ଆଉ ଏଇଠି କପଡ଼ା ବ୍ୟାଗ୍ ଅଛି। ଗେଲି, ତୁମେ ଏ ଦୁଇଟା ଉଠାଅ। ଗୋଟେ ବ୍ୟାଗ୍ କାର୍ଡ଼ ଅଛି ଆଉ ଗୋଟେ ବ୍ୟାଗ୍ର ଶାଢ଼ୀ ହେରିକା ଅଛି। ଚାଲ ଯିବା। ବବୁଲୁ ଗାଧେଇକି ଆସିଗଲା? ହଁ। ଚାଲ, ଏଇଠିକି ଆସିଲା ବର୍ତ୍ତମାନ ଆମର ଜିନିଷ। ଏ ସବୁ ବର୍ତ୍ତମାନ କାଢ଼ିକି ଦେଖିବା, ବହୁତ ସାରା ଶାଢ଼ୀ ଅଛି ହେଲା। ନେଇଯା। ବାହାରିଲା ବର୍ତ୍ତମାନ କାର୍ଡ଼। ଦେଖନ୍ତୁ କେତେ ସାରା କାର୍ଡ଼। ଏଗୁଡ଼ା ସବୁ ଭାଙ୍ଗି ଦେଇଛ ବୋଲି?
ଆହୁରି ଅଧା ଭଙ୍ଗା ହେଇଛି, ଅଧା ଅଛି।
ଓକେ, ଏସବୁ ଭାଙ୍ଗି ଭର୍ତ୍ତି ହେଇଯାଇଛି। ଆଉ ଏଥିରେ ବାକି ଅଛି ଏତିକି। ଏସବୁ ଭଙ୍ଗା ହେବ ବର୍ତ୍ତମାନ। ବର୍ତ୍ତମାନ ଆକୁ ଭାଙ୍ଗିବା, ଭାଙ୍ଗିକି ଖାମରେ ପୁରେଇବା, ତାପରେ ଲେଖା ଲେଖି ହେବ। ସେଥିରେ ଲେଖା ଲେଖି ହେଇକି ଲିଷ୍ଟ ଗୋଟେ ଆଣିଥିଲ ପୁରା ଗେଲି, ସେ ଲିଷ୍ଟଟା ଦେଖେଇଲ। ଦେଖନ୍ତୁ ଲିଷ୍ଟ ଆପଣଙ୍କୁ ଦେଖାଉଛି, ଯାହାକୁ ଯାହା ନାଁରେ ଇନଭିଟେସନ୍ କାର୍ଡ଼ ଯିବ।
ଏଇପଟେ ଲେଖା ହେଇଛି।
କୋଉଠି? ଏଇଟା ଦେଖିବା, ମୁଁ ଦୁଇ ତିନିଟା ନାଁ ପଢ଼ିଦେଲି, ଦୁଇ ତିନିଟା ନାଁ ପଢ଼ିଦେବି। ପାଟପୁର, ରୁହ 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 ରୁହ, ରାକେଶ ଦାରିକ ବାରିକ, ସରି, କାଳୁ ମହାପାତ୍ର, ଧାଡ଼ୁ ପଇନା ଡାଇନା ଘଇନା। ଏଇଟା କ'ଣ?
ମୁଁ ଓଡ଼ିଆ ପଢ଼ି ଆସେନି।
ଓ, ପଢ଼ି ଆସୁନି, ଲେଖି ଜାଣିନ? ପ୍ରଥମ ଶ୍ରେଣୀ ପିଲା ଭଳିଆ ଲେଖିଛ।
ପଢ଼ିଦେଲେଣି।
ସିଏ ତାର ଇଣ୍ଟେଲିଜେଣ୍ଟ ପିଲା, ସେ ପଢ଼ିଦେବ।
ଏ କାର୍ଡ।
ପଦ ହାଉଡ଼ା ହାଉନା ଡାଉନା, କ'ଣ ଏଇଟା? ଟାଇଟଲଟା କ'ଣ?
ଭାଇନା ଲେଖା ହେଇଛି।
ଭାଇନା, ସରି ସରି ସରି, ମୁଁ ପଢ଼ି ପାରୁନି। ଓକେ, ଆଉ କିଛି ନାଁ ପଢ଼ିଦେବା। କୁଆଡ଼େ ଗଲେ ସେ?
ତୁମ ନାଁ ପଢ଼ିବ ତମ।
ଏ ଆମ୍ବପଡ଼ାରେ ଅଛି ଭୁଜି ସାହୁ, ଦୁଜି ସାହୁ,
ଚିରିଦେଲା।
ଆଳୁ ମହାନ୍ତି, ଏ ସରି, ଅଜୁ ମହାନ୍ତି।
ତ ବର୍ତ୍ତମାନ ଭଙ୍ଗାଭଙ୍ଗି ହବ, ତା ପୂର୍ବରୁ ସେଇଠି ବୋଉ କ'ଣ ରୋଷେଇ କରୁଛନ୍ତି, ବଢ଼ିଆ ବାସ୍ନା ଆସୁଛି। ଗେଲି ଗଲ ଟିକେ ଖାଲି ଦେଖେଇ ଦିଆଯିବ କ'ଣ ରୋଷେଇ ହେଉଛି। ମୁଁ ଯିବିନି, ମୋତେ ଟିକେ ଲାଜ ଲାଗୁଛି ତ, ଯେତେ ମୁଁ ଜୁଆଇଁ।
ନା, ମାକୁ ପଚାର, ମା କ'ଣ ରାନ୍ଧୁଛୁ? ମା ମାଛ ରାନ୍ଧୁଛି, ମାଛ ଭାଜୁଛି। ସେ କହିଦେବୁ ତ ଭାଇ, ମା ମାଛ ଭାଜୁଛି।
ମାଛ କି ମାଛ, କ'ଣ ତରକାରୀ ହେଉଛି?
ଭଜା ହଉଛି କହିଦେ।
ଭଜା ହେଉଛି ତ? ହଉ, ଭଲ କି ଟିକେ କରିବା ପାଇଁ କହିଦେ, ଭଲ କି ଟିକେ କରିବା ପାଇଁ।
ମା ଭଲ କି କରିବୁ, ଭଲ କି କରିବୁ କହିଦେ,
ବଡ଼ ପାଟିରେ
କହ ଭଲ କି କରିବୁ କହୁଛି।
ଆଚ୍ଛା, ନିଜେ କରିଦବ କଲା।
ଆଉ ସିଏ ରୋଷେଇ କରିବ, ତୁ ରୋଷେଇ କରିବୁ? ଆଉ ଭଲ କି ତରକାରୀ କରିବୁ। ରୋଷେଇଆ ବସି ପଡ଼ିଲା, କହିଲା ମୁଁ କରିଦେବି।
ଦେଖିଆ। ହଁ ପରା, ମାଛ ବର୍ତ୍ତମାନ ହେଉଛି ରୋଷେଇ। ଏଇ ଦେଖ ଦେଖ, ଆଉ ଇଏ ତ ରୋଷେଇ କରିଦେବା, ତମେ କ'ଣ କରିବ ସବୁ?
ହେଇନି, ହେଇନି।
ନା, ସେ ରୋଷେଇ କରୁ।
ନା, ଗୋଟେ ଗୋଟେ ହେଇଯାଉ, ତାପରେ ଓଲଟେଇବା ହେଲା। ହେଇନି।
ଆଉ ଇଏ ତ ରୋଷେଇ କରିଦେବା, ଆଉ କ'ଣ କରିବ?
ଆଉ ସେ ସବୁବେଳେ
ଚାଲନ୍ତୁ, ସବୁଠୁ ପ୍ରଥମେ କାର୍ଡ଼ରେ କ'ଣ ଲେଖା ହେଇଛି ପୁରା ପଢ଼ିଦେବା। ପଢ଼ି ସାରିଲା ପରେ ତାପରେ ଏକୁ ମୋଡ଼ାମୋଡ଼ି ଷ୍ଟାର୍ଟ କରିବା ହେଲା। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନହରି, ଓଁ ଶ୍ରୀ ଶ୍ରୀ ପଜାୟତ ନଷ୍ଟ, ଏ ସରି ନମ। ଏଇ ପଳେଇଲା ତମର ଉଡ଼ିକି କାର୍ଡ଼ ପଳେଇଲା। ଠିକ୍ ଅଛି। ମହାଶୟ ମହାଶୟା କମା, ଚଳିତ ଆଷାଢ଼ ମାସ ଶୁକ୍ଳପକ୍ଷ ଇଂରାଜୀ ମାସ 28.06.2023 ରିଖ ବୁଧବାର ଦିନ ଆରମ୍ଭ ନୁହେଁ, ଆମ୍ଭର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଅଭିନ ବ୍ରାକେଟର ବୁଲୁ ଆୟୁଷ୍ମତୀ ସ୍ୱର୍ଣ୍ଣଲତା ସନି ହାସିନପୁର ନିବାସୀ ଶ୍ରୀଯୁକ୍ତ କୁବେର ମହାପାତ୍ର। କୁବେର ଗେଲି ନାଇଁ, ମଜା କରୁନି ଗେଲି, ତୁମେ ସତ କଥା କହିଲ, କୁବେର। ହଁ, ଏଇଟା ଦେଖନ୍ତୁ କାର୍ଡ଼ ହେଲା, କେମିତି କ'ଣ ଭଙ୍ଗା ହେଉଛି ଦେଖନ୍ତୁ। ଆସିବେ ଖାଇବା ପାଇଁ। କାର୍ଡ଼ ହରିକା ମୁଁ ଭଙ୍ଗା ଭଙ୍ଗି କରୁଛି, ଟିକେ ବାହାଘର ପରେ ମୋତେ ଚିହ୍ନିବା ପାଇଁ କହିବ।
ହେଇନି।
ପୁଣି ବାହାଘର ପରେ ମୋତେ କେହି ଚିହ୍ନି ପାରିବେନି ଯଦି,
ନା, ଲେଖିଦଉନ, ମୁଁ ଭାଙ୍ଗିଦେବି।
ମାନେ କ'ଣ ମୁଁ ଭାଙ୍ଗିଛି ବୋଲି ଲେଖିବି?
ନା, ଏଇଠି ନା ଲେଖିଦବ।
କ'ଣ ହେଇଛି ଷ୍ଟୋରିଟା କହିଦିଅ ଟିକେ।
ସେ ମାଛ ଭଜା ନେଇକି ଆସିଥିଲା ଦବ ବୋଲି, କହିଲେ କାଉକୁ ଦେ, ନହେଲେ ବାଡ଼େଇବି।
ମୁଁ ତାକୁ ଡରିବା ପାଇଁ ସେ କାଠ ବାଡ଼ିଟା ଆଣିନି, କୋଉଠି ଯାଇ ବସିଛି ସେଠି।
ହସୁଛି ବସି। ଆରେ ନନା କଥା ହେବେ।
କିଏ ନା କଥା ହେବେ? ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୋ ସଡ଼ୁ କଲ୍ କରିଛନ୍ତି, ମୋ ସହିତ କଥା ହେବେ। ମୋ ନିଜ ସଡ଼ୁ, ବଡ଼ ସଡ଼ୁ ହେବେ ମୋଠୁ, ହାଇଟ୍ର ସେମ୍, ଖାଲି ହେଲ୍ଥ ଟିକେ ବେଶୀ ହେବେ ଆଉ ବୟସରେ ଟିକେ ବଡ଼ ହେବେ।
ସିଏ ବୁଝୁଛି କଣ?
ତମେ କ'ଣ ବୁଝିଛ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ ଆମର କେତେ ସବୁ କାର୍ଡ଼ ଏଠି ଖାମରେ ଭର୍ତ୍ତି ହେଇଗଲାଣି। ଆଉ ଗେଲି ବର୍ତ୍ତମାନ ଲେଖା ଲେଖି କରିବେ କାର୍ଡ଼ରେ, ଆଉ ମୁଁ ବର୍ତ୍ତମାନ ମୋଡ଼ୁଛି। ଆଉ ଏତିକି ବାକି ଅଛି, ଏତିକି ମୋଡ଼ିଦେଲେ ବାସ୍ ହେଇଯିବ। ତାହେଲେ ଏତିକି ମୋଡ଼ାମୋଡ଼ି ସରିଯାଉ, ତାପରେ ଶାଢ଼ୀ କଲେକ୍ସନ୍ ଅଛି, ବହୁତ ଶାଢ଼ୀ ସବୁ କାଢ଼ିକି ଆପଣଙ୍କୁ ଦେଖିବା, ଠିକ୍ ଅଛି? ଓହୋ, କାର୍ଡ଼ ହରକା ମୋଡ଼ାମୋଡ଼ି କଲାବେଳେ ବସି ବସି ଏଇଠି ଅଣ୍ଟା ହରକା ବଥା ହେଇଗଲାଣି। ଟାଇମ୍ ବର୍ତ୍ତମାନ ଆସି ହେଲାଣି ଦେଖନ୍ତୁ 1:37। ଭୋକ ବି ଲାଗିଲାଣି, କିନ୍ତୁ କ'ଣ କରିବା, ଶ୍ୱଶୁର ଘର ଲୋକ ମୋତେ କହିଛନ୍ତି ଏତିକି କାର୍ଡ଼ ସବୁ ମୋଡ଼ାମୋଡ଼ି କରିକି ସବୁ ରେଡ଼ି କରିକି ତାପରେ ଆସିବ ଖାଇବା ପାଇଁ ଦିଆଯିବ, ନହେଲେ ଟୋଟାଲ୍ ଖାଇବା ପାଇଁ ମିଳିବନି। କ'ଣ କରିବା, ଆଜିକାଲିକା ଜ୍ୱାଇଁଙ୍କୁ କେହି ସମ୍ମାନ ଦେଉନାହାନ୍ତି। କଳି ଯୁଗରେ ଧନ, କଳି ଯୁଗ। ଗେଲି କହୁନ ଭୋକ ଲାଗିଛି, ଖାଇବା ପାଇଁ ଦୁଇଟା ଦେଇଦେବେ, ଖାଇସାରି କରିଦେବି। କ'ଣ କରିବ, କିଛି କରିବାନି। ଆହୁରି ଏତିକି ଅଛି ହେଲା, ଏତିକି ମୋଡ଼ାମୋଡ଼ି ସରିଲେ ଯାଇକି ତାପରେ ଯାହା ହବ। ହଉ ଛାଡ଼, କରିଦେବା ଆଉ ନ କଲେ ପୁଣି ଗେଲିଙ୍କ ବାପା ଆଉ ଟିକେ ଆଗରୁ ସେଇଠୁ ଗୋଟେ ମାଉଁସ କିଳେ ଆଣିକି ମୋତେ ଦେଖେଇ ଦେଇକି ଯାଇଛନ୍ତି। କୋଉ କୋଉ ଜାଗାରେ ଗୋଳେଇ ଗୋଳା ଦେବେ ଦରକାର ନାହିଁ। ବାସ୍। ଚାଲ, ବର୍ତ୍ତମାନ ପାଖାପାଖି ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି, ପଛରେ କରିବା। ଭୋକ ପ୍ରବଳ ଲାଗିଲାଣି, ଯାଇକି ମୁଁ ଟିକେ ବାପାଙ୍କୁ ନହେଲେ ବୋଉକୁ ପଚାରି ଆସେ ଯେ ଏତିକି ଉପରବେଳା କରିଦେବି, ଏବେ ଖାଇବା ପାଇଁ ଦେବେ କି ନାହିଁ। ମୁଁ ଆସେ ପଚାରିକି। ବୋଉ, ବୋଉ, ସରିଗଲାଣି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ସରିଯିବ। ଏବେ ଖାଇତେ ଦେବ ନା କରିସାରିଲେ ଖାଇଦେବ?
କହିଲେ କାମ ସରିଗଲାଣି, ଅଳ୍ପ ଅଛି, ଖାଇବାକୁ ଦବ ନା କାମ ସରିଗଲା?
ଏଠି ବାପା ଆସୁଛନ୍ତି, ବାପାଙ୍କୁ ପଚାରିବୁ ଯାଇକି, ଦେଖିବ ପଚାରିଦେବି ସତରେ, ଦେଖିବ ଦେଖିବ ପଚାରିଦେବି ଦେଖିବ।
ଲାଗିଛି ଲେଟ୍।
ବାବା, ସେ ଯେଉଁ କାର୍ଡ଼ ଗୁଡ଼ା ସରିଯାଇଛି, ଅଳ୍ପ ବାକି ଅଛି, ପଛରେ କରିବା ନା?
ନାଇଁ, ପଛରେ ସେ ଏଇନେ ବଣ୍ଟା ଆଉ ଦିନ ଯିବ।
ଏଇନା ବୋଉ କହୁଥିଲେ ଏତିକି କାମ କରିସାରିଲା ପରେ ଖାଇବ, ନହେଲେ ଖାଇବୁନି।
ସେ ଭିଡ଼ିଓ କରିଦେବୁ ତାକୁ।
ଏଇ ରୋଷେଇ କଲାଣି ଆସିକି। ଏଇ ଦେଖ, ଏଠି ଏଇଠି ଏଇଠି ଅନେଇଲ, ଦେଖିଆ, ଏଇଠି ଅନାଅ, ଲାଜ ହେଇଯାଉଛି ତାକୁ।
ପନିକି ଅଛି ସେଠି।
ହଁ, ଇଏ ରୋଷେଇ କରିବା ପାଇଁ ବସିଲାଣି, ଦେଖୁଛନ୍ତି ତ?
ସେ ଭଲ ରୋଷେଇ କରିକି ଆଜି ଦବ କହିଛି।
ହଁ, ଏଇ ଦେଖ।
ତାରି ଭିଡ଼ିଓ ନିଅ, ତା ମାମାଙ୍କୁ ଦେଖେଇବ ଭିଡ଼ିଓ।
ବୋଉ ଛୁଟିକି ପଡିବ ତାଡ଼ାତାଡ଼ି।
ହଁ, ଦେଖିଲ, ଦେଖିପାରିଲେ ଆପଣ ସମସ୍ତେ କେମିତି ମୋର ବାପା ସେଠି ଅନେଇଛନ୍ତି ହେଲା। ସମସ୍ତେ ଭାବୁଥିବେ ଗୋଟେ ଜ୍ୱାଇଁ ହବ, ମୋ 14 ପୁରୁଷରେ ଏମିତି ଜ୍ୱାଇଁ କେବେ ଦେଖିନଥିବେ। ଦେଲେନି ରେ ଭାଇ, ଦେଲେନି। କାମ ସବୁ ସାରି ପାରିଲିନି ବୋଲି ମୋତେ ଖାଇବା ପାଇଁ ଟିକେ ଦେଲେନି। ସେ କୋହୁଟା ବିଚରା, ସେ ମୋ ଦୁଃଖ ସହି ନ ପାରିକି ତାଙ୍କ ଘରେ କଥା ହେଇଛି, ଏବେ ତାଙ୍କ ଘରୁ ଖାଇବା ପାଇଁ ଡାକିଲେ। ମୁଁ ଯିବା ପାଇଁ ଇଚ୍ଛା ନଥିଲା ମୋର ଜମାରୁ। ମୁଁ ଭାବିଲି ପଇସା ନେବେ, ତାପରେ ପୁଣି ଫୋନ୍ କରି କହିଲେ ଯେ ନାଇଁ, ଆମେ ଫ୍ରିରେ ଖାଇବା ପାଇଁ ଦେବୁ। ଫ୍ରି ଖାଇବା କଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମନଟା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, କାହିଁକିନା ଆପଣ ଭଲ କିନା ଜାଣିଛନ୍ତି ଫ୍ରି ଖାଇବା ପାଇଁ मैं कुछ भी करेगा। ସେଥିପାଇଁ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇସାରିଲାଣି, ଖାଲି ହାତ ଗୋଡ଼ ଟିକେ ଧୁଆ ଧୁଇକି ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ଯିବା କୁହୁ ଘରକୁ ଆଜି ଖାଇବା ପାଇଁ। ଗଲି ପୁରା ରେଡ଼ି ବର୍ତ୍ତମାନ। ଦେଖିବା ହବ ତ, ଯଦି ରିସ୍କ ନେଇ କ୍ୟାମେରା ନେଇକି ଗଲି ତାଙ୍କ ଘରକୁ ତାହେଲେ ଦେଖେଇଲି, ଯଦି ନ ନେଇ ପାରିଲି, ଡର ଲାଗିଲା, ତାହେଲେ ଦେଖେଇବିନି ଆଉ। ଓକେ, ଆଉ ଗୋଟେ କଥା ଶୁଣନ୍ତୁ, ଜଣେ ବାହା ହେବା ପାଇଁ କେମିତି ଟାଇମ୍ରେ ଖିଆପିଆ କରିକି ପୁରା ସୁସ୍ଥ ରହୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। କୁହୁ ଆମର ବାହାରିକି ପୁରା ରେଡ଼ି, ଟିକେ ଏମିତି ହାଇ କରିଦେଲ। ଓକେ, ମୁଁ ଗାଡ଼ିଟା ବାହାର କରିଦିଏ।
ହଁ, ଆରେ ଯା, ଆରେ ଯା, ମେଲା ଆଡ଼ିକି ଗଲେ ଇଆଡ଼ିକି ଇଆଡ଼ିକି ଇଆଡ଼ିକି
ନା ରହ।
ଯାଇନାହାନ୍ତି।
ଏ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ରହ। ହଁ, ରହ, ଯାଇନାହାନ୍ତି ଭାଇ। ଧୂଳି ଲାଗିଲା।
ହଁ, ହଉ, ହେଇଛି ହେଇଛି, ଯିବା। ଚାଲିଲେ ବର୍ତ୍ତମାନ ଆମେ ଫ୍ରିରେ ଖାଇବା ପାଇଁ। ମୋତେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି କୁହୁ ଘରକୁ, ମାନେ କ୍ୟାମେରା ନେଇକି ହେଲା। ଆଗରୁ ଖାଇବା ପାଇଁ ଯାଇଛି କେତେ ଥର, କିନ୍ତୁ କ୍ୟାମେରା ନେଇକି ଫାର୍ଷ୍ଟ ଟାଇମ୍ ଯାଉଛୁ ହେଲା। ମୁଁ ଜାଣିନି ସମସ୍ତଙ୍କର ରିଆକ୍ସନ୍ କେମିତି କ'ଣ ରହିବ। ମୋତେ ତ ପୁରାପୁରି ଲାଜ ଲାଗୁଛି ହେଲା, କେମିତି କ'ଣ ଲାଗିବ ମୁଁ ଜାଣିନି। ଯଦି ସୁବିଧା ହେଇପାରିଲା ମୁଁ ସେଠି କ୍ୟାମେରା ଦେଖେଇବି, ନହେଲେ ଦେଖେଇବିନି ହେଲା। ତାଙ୍କ ଘରଟା ହେଇ ସେଇଠି, ଯେଉଁ ଜଙ୍ଗଲ ଭଳିଆ ଦେଖାଉନି କି ସେଇଠି ହେଲା। ତାହେଲେ ମୁଁ ଦେଖାଉଛି ଆପଣଙ୍କୁ ପହଞ୍ଚିଲା ବେଳକୁ। ଆଉ 15-20 ସେକେଣ୍ଡ ଲାଗିବ ପହଞ୍ଚିବା ପାଇଁ। ଆଉ ଟିକେ ପହଞ୍ଚିଗଲେ। ହଁ, ଏଇଟା ହେଉଛି କୁହୁର ଘର ହେଲା। ଗାଡ଼ିଟା ଆମେ ଏଇଠି ରଖିଦେଲୁ, ଏବେ ଭିତରକୁ ଯିବା। ମୁଁ ଚୋର ଭଳିଆ ଭିଡ଼ିଓ ବନଉଛି ଆସିକି। ଦୌଡ଼ିକି ସେ ପଳେଇଲେ, ମୁଁ ଗ୍ରିଲ୍ଟା ଲଗେଇଦିଏ। ହଁ, ଗୋଡ଼ ବାଜିଗଲା ତ ବାଜିଗଲା, ପ୍ରଣାମ କ'ଣ ନିହାତି ଦରକାର। ଚାଲ ମୁଁ ଗାଡ଼ି।
ସିଏ କହୁଛି ତୁ କୁଆଡ଼େ ପଳେଇବୁ।
ଖୁଡ଼ି ହେଇଛନ୍ତି, ମା ଭିଡ଼ିଓ ରହିଲେ ଆଉ।
ମୁଁ ରହିଗଲି।
ହଁ ପରା।
ଭଲ ହେଲା।
ମୁଁ ଖାଇବିନି, ଖାଅ।
ଖାଉନ, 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 ଖାଉନ।
ଆଉ ବହୁତ ଚେଷ୍ଟା, ବହୁତ ଚେଷ୍ଟା କଲା ପରେ ବି ମୋ ଲାଜ ପାଇଁ ସେଠି ଖାଇବାଟା ମୁଁ ଦେଖେଇ ପାରିଲିନି। କେତେ ଭଲ ଭଲ ଖାଇବା ହେଇଥିଲା ସେଠି, ଭାତ, ଡାଲମା, ଆଳୁକୁ ବଢ଼ିଆରେ କ'ଣ ବେସନରେ ବୁଡ଼େଇକି ଛାଣିକି ଦେଇଥିଲେ, ସାଙ୍ଗରେ ପନିର ହେଇଥିଲା, ଆହୁରି କ'ଣ କ'ଣ ହେଇଥିଲା କହିଲି, ସୋୟାବିନ୍, ଆହୁରି କ'ଣ, ପାମ୍ପଡ଼, ବାଇଗଣୀ, କ୍ଷୀରି, କେତେ କ'ଣ ହେଇଥିଲା ହେଲା।
ସୋୟାବିନ୍, ପାମ୍ପଡ଼, ବାଇଗଣୀ।
ମୁଁ ଟୋଟାଲ୍ ଦେଖିପାରିଲିନି। ଆଉ ଯଦି ବି ଦେଖେଇଥାନ୍ତି, ସେ ଯେଉଁ ତାଙ୍କର ଯେଉଁ ମା ଯିଏ ଅଛନ୍ତି, ସେ ପୁରା ଏମିତି ହେଇକି ଅନେଇକି ରହିଲେ ନା, ମୋତେ ବେଶୀ ଲାଜ ଲାଗିଲା। ସେଥିପାଇଁ ମୁଁ କିଛି ବି ଦେଖିପାରିଲିନି।
ଖାଇ ଖୁଆ ସାରିକି ଘରକୁ ପଳେଇ ଆସିକି ଶୋଇ ପଡ଼ିଥିଲି। ଏବେ ଉଠିଲି, ଏବେ ଟାଇମ୍ ଆସିକି 5:30 ହେଲାନି। ବର୍ତ୍ତମାନ ଆମେ ବସିଛୁ ଆସିକି ସେଇ ଜାଗାରେ ଯେଉଁଠି ଆମେ କାମ କରୁଥିଲୁ, ଆମର ୱାର୍କସପ୍। ସେଠି ବର୍ତ୍ତମାନ ଶାଢ଼ୀ କଲେକ୍ସନଟା ଆପଣଙ୍କୁ ଦେଖିବାର ଅଛି। ଗେଲି ବର୍ତ୍ତମାନ ଦୁଇ ତିନିଟା ଶାଢ଼ୀ ବାହାର କରିସାରିଲାଣି। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ସବୁ ଶାଢ଼ୀ ଖୋଲିକି ଦେଖାଉଛି କେମିତି କ'ଣ ଅଛି। ଶାଢ଼ୀ ଖୋଲିକି ମାନେ ଶାଢ଼ୀ ସବୁ ବ୍ୟାଗ୍ରୁ ବାହାର କରି ଦେଖାଉଛି। ଲୋକ ଖାଲି ଡବଲ୍ ମିନିଂ ଭାବିବେ। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ରିୟା କମ୍ପାନୀର ରହିଲା।
ରିୟା, ହଁ।
ହେଇପାରେ ରିୟା ଲେଖା ହେଇଛି, ସୁଇଟ୍ ସୁନ୍ଦରୀ।
ପିଙ୍କ ଅଛି।
ଏଇଟା ବି ସେମ୍ ନାଇଁ? ଏଇଟା ବି ସେମ୍ ଅଛି, ଖାଲି ତା କଲର୍ ଏ କଲର୍ଟା ଡିଫରେଣ୍ଟ, ନହେଲେ ଡିଜାଇନ୍ ସବୁ ସେମ୍। ଏଇପଟୁ ତାପରେ ଦେଖନ୍ତୁ ଶାଢ଼ୀ ସବୁ, ଇଏ ସବୁ ଗୋଟେ ଡିଜାଇନ୍। ଏତେ ଗୁଡ଼ା ଶାଢ଼ୀ କେମିତି ଗଲେ ଦେଖିବା ଗୋଟେ ଗୋଟେ କରି ବହୁତ ଲମ୍ବା ହେଇଯିବ। ଚାଲ ଖାଲି ଜଲ୍ଦି ଜଲ୍ଦିରେ ଦେଖିବା। ଦେଖନ୍ତୁ ଶାଢ଼ୀ ଗୁଡ଼ା ଖାଲି ଦେଖିଦିଅନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଖାଲି କମେଣ୍ଟ କରି କହିଦେବେ। ଦେଖନ୍ତୁ ଦୁଇ ସାଇଡ଼୍।
ଏଇଟା ସେମ୍ ଅଛି।
ହଁ, ଏ ଦୁଇଟା ପୁରା ସେମ୍ ସେମ୍ ଅଛି ହେଲା।
ଆଉ
ବାସ୍, ଏଇଟା ଗୋଟେ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି।
ବି ସେମ୍ ଅଛି।
ବାସ୍, ଇଏ ବି ସେମ୍ ନାଇଁ?
ହୁଁ।
ସେମ୍ ସେମ୍ ବି ବହୁତ ଆସିଛି ନାଇଁ? ଓକେ, ଏଇଟା ତୁମର।
ଏଇଟା ମୋର ସେମ୍।
ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ଗେଲି ତାଙ୍କ ପାଇଁ ଆଣିଛନ୍ତି ବାଛିକି, ଭଲ ଲାଗୁଛି ନାଇଁ?
ଏଇଟା
ସେଇଟା ବି ତୁମ ପାଇଁ। ଓକେ, ଦେଖନ୍ତୁ ଏଇ ଦୁଇଟା ଶାଢ଼ୀ କେମିତି କ'ଣ ହେଇଛି, ଗେଲି ତାଙ୍କ ପାଇଁ ଆଣିଛନ୍ତି। ଆଉ କ'ଣ ବାହାଘରରେ ପିନ୍ଧିବ? ଓକେ, ଏକେଷ୍ଟରା।
ଏକ୍ସଟ୍ରା। ହୁଁ।
ଓକେ, ଠିକ୍ ଅଛି। ଆଉ ଏଇଟା?
ଏଇଟା ଠାକୁରାଣୀର।
ହଁ, ଏ ଠାକୁରାଣୀଙ୍କ ପାଇଁ ଆସିଛି। ଏ ସାଇଡ଼୍ ରଖିଦେବା। ଏଇଟା ଗୋଟେ, ହଁ, ଭଲ ଲାଗୁଛି। ଆରେ ଏଇଟା ଦୁଇଟା ସେମ୍ ଅଛି, ଖାଲି କଲର୍ ଅଲଗା ଅଲଗା।
ଏ ଏପଟେ ସବୁ ଗୁଡ଼ାକ ହୁଁ।
ହଁ, ଖାଲି କଲର୍ଟା ଏପଟ ସେପଟ ଅଛି।
ଏଠି ଏପଟେ।
ଓହୋ, ଏଇଟା ସବୁ ଗୋଟେ ଡିଜାଇନର, ଖାଲି କଲର୍ ଏପଟ ସେପଟ।
ହୁଁ।
ଆରେ ହଁ ତ, ଦେଖନ୍ତୁ ସବୁ ଗୋଟେ ଡିଜାଇନର, ଖାଲି କଲର୍ ଏପଟ ସେପଟ ଅଛି, କଲର୍ ଏପଟ ସେପଟ। ଆଉ ସିଏ ବି ସେମ୍।
ଏଇଟା ଭଲ ଲାଗିଥିଲା ଡିଜାଇନଟା ତ, ସେଥିପାଇଁ ସବୁ ଗୁଡ଼ାକ ନେଲି।
ହୁଁ, ଓକେ, ଦେଖନ୍ତୁ ଖାଲି କଲର୍ ଏପଟ ସେପଟ ଅଛି। ଦୋକାନ ଉଠେଇ ଦେଇଛ ବୋଲି।
ହୁଁ।
ଓକେ, ସେପଟୁ ତାପରେ ଆଉ କିଛି ଶାଢ଼ୀ ବାହାରିଲା।
ଏଇଟା ଗୋଟେ ଡିଜାଇନ।
ଇଏ ଗୋଟେ ଡିଜାଇନର ମହାକାଳୀ, ଇଏ ବି ମହାକାଳୀ। ଏଇଟା ମହାକାଳୀ କେମିତି କ'ଣ ଲାଗୁଛି କୁହନ୍ତୁ ଶାଢ଼ୀ କଲେକ୍ସନ। ସିରିୟସଲି ମୁଁ ଗୋଟେ କଥା କହିବି ନା, ଏ ଯେଉଁ ବାହାଘର ପାଇଁ ଶାଢ଼ୀ ଫ୍ୟାକ୍ଟ୍ରି ଭଲ ଚାଲେ, ହଁ ନା? ବାହାଘର ମାନେ ଶାଢ଼ୀ ପ୍ରବଳ ବିକ୍ରି। ଦେଖନ୍ତୁ ଏଇଟା ଟିକେ ଓଜନ କମ୍ ଭଳିଆ ଲାଗୁଛି ମହାକାଳୀ।
ଏଇଟା ଗୋଟେ ଓଜନ କମ ତ ଭଲ।
ହଁ, ଏଇଟା ଟିକେ ଓଜନ କମ୍ ସେଗୁଡ଼ା। ଏଇ ଶାଢ଼ୀଟା ଗୋଟେ ଦେଖିଦିଅନ୍ତୁ, ଇଏ ବି ମହାକାଳୀ।
ସେଇ ଡିଜାଇନ ଏଇଟା ସେମ୍ ହୁଁ, କଲର୍ ବି ସେମ୍।
ଆରେ ଏଇ ଦୁଇଟା same design, same design, same colour, ସବୁ ସେମ୍। ଓକେ, ଟୋଟାଲ୍ କେତେ ପିସ୍ ଅଛି ଗଲି?
50।
50 ପିସ୍। ଓକେ, ଆଉ ସେ ସବୁ ଆଣ। ହଁ, ଏଇଟା ଗୋଟେ ଆସିଲା।
ସେଇ ଡିଜାଇନ ତ ସେମ୍।
ହଁ, ସେମ୍ ଡିଜାଇନ୍।
ଇଏ ଗୋଟେ ଅଲଗା।
ଇଏ ଗୋଟେ ଅଲଗା ଡିଜାଇନର, ୟାର ବି ଦୁଇ ତିନିଟା କଲର୍ ଅଛି ନା? ଇଏ ଗୋଟେ କଲର୍, ଏ ଗୋଟେ କଲର୍, ଦୁଇଟା କଲର୍।
ହୁଁ। ଏଇଟା
ହଁ, ନା ଏଇଟା ତ ସବୁ ଡିଜାଇନ୍ ଅଲଗା ଅଛି।
ହୁଁ।
ହଁ ନା, ଏ ବି ସବୁ ଡିଜାଇନ୍ ଅଲଗା ଅଛି। ଏଇଟା ପରା ମୁଁ ବାଛିଥିଲି, ଜାଣିଛ ତ ନାଇଁ?
ହୁଁ। ହୁଁ।
ମୁଁ ବାଛିଥିଲି ଏଇଟା। ଭଲ ଲାଗୁଛି କି ନାଇଁ ଟିକେ କମେଣ୍ଟ କରି କହିଦେବେ ମୋ ଚଏସ୍ଟା। ମହାକାଳୀ। ବାସ୍, ଆଉ ଅଛି,
ହଁ, ଏଇଟା ବହୁତ ଅଛି।
ଆହୁରି ଗୋଟେ ବ୍ୟାଗ୍ ଅଛି ହେଲା। ବାସ୍, ଢାଳିଦେଲି। ବିଲ୍ଟା ସିଆଡ଼େ ଲୁଚିକି ରଖ ହେଲା, ମୁଁ ରେଟ୍ଟା କାଳେ ଦେଖେଇଦେବି ଅଲଗା।
ଏଇଟା ଦାମିକିଆ ଶାଢ଼ୀଟା।
ଏଇଟା ଗୋଟେ ଦାମିକିଆ ଶାଢ଼ୀ ଦେଖନ୍ତୁ, ଏଇଟା 2 ଲକ୍ଷ ନେଇଛି।
ହୁଁ।
ଏଇଟା ତାଙ୍କର ଏଇ ସାଇଡ଼୍ ବିଲଟା ବିକ୍ରି କରିକି ଏଇ ଶାଢ଼ୀଟା କିଣିଲେ। ଆଉ ହଁ, ଏଇଟା ଗେଲିଙ୍କ ପାଇଁ ଆସିଛି ହେଲା।
ଏଇଟା ମୋର।
କେମିତି ଲାଗୁଛି? ଏ ଗେଲିଙ୍କ ପାଇଁ ମାନେ କ'ଣ କହିଲ, ଏଇଟା କ'ଣ ପାଇଁ ଆଣିଛ ଗେଲି?
ମାଣବସା।
ମାଣ ବସେଇବେ ବୋଲି ଆଣିଛନ୍ତି।
ଠାକୁରାଣୀ
ଏଇଟା ଠାକୁରାଣୀଙ୍କ ପାଇଁ ଆସିଛି, ଦେଖିଦିଅନ୍ତୁ। ଓକେ, ପୁଣି ଶାଢ଼ୀ ଏଠି ଦେଖନ୍ତୁ।
ଏ ଗୋଟେ ଅଲଗା ଡିଜାଇନର। ଏଇଟା ବି ସେମ୍ ଅଛି।
ମାନେ ଡିଜାଇନ୍ ଦୁଇଟା ସେମ୍ ନାହିଁ, ଖାଲି କଲର୍ ଏପଟ ସେପଟ ଅଛି।
ହଁ।
ଓକେ,
ସେଇ ଡିଜାଇନରେ ଅଛି। ନା ନା, ଏ ବି ଗୋଟେ ଡିଜାଇନ।
ହଁ, ଆରେ ଏଇଟା ଆଉ ୟା ତଳେ ଗୋଟେ ଅଛି ଦେଖ, ସେମ୍ ବୋଧେ ଦେଖ ନା।
ନା ନା,
ହଁ, ଦୁଇଟା ସେମ୍ ପାଖାପାଖି ନାଇଁ, ଖାଲି ଟିକେ ଅଲଗା, କିନ୍ତୁ କଲର୍ ଦୁଇଟା ସେମ୍ ପାଖାପାଖି।
ତିନିଟା ଯାକ ଟିକେ ଅଲଗା ଅଲଗା ଅଛି।
ହଁ, ଓକେ, ଦେଖନ୍ତୁ କେମିତି କ'ଣ ଲାଗୁଛି।
ସେଇ ଡିଜାଇନ ରହିଥିଲା ନା ତଳେ?
ହଁ, ନାଇଁ, ଏ ଡିଜାଇନ୍ ନାଇଁ ଆଉ।
ନା, ଏଇଥିରେ ଦିଟା ତଳେ ଥିଲା ନା?
ହଁ, ଏଇ ଯେଉଁ ଡିଜାଇନଟା ଦେଖୁଛନ୍ତି ନା ଆପଣ, ତଳେ ଦେଖିନଥିଲେ କି? ୟାର ତିନିଟା ଆସିଛି ହେଲା, ଅଲଗା ଅଲଗା କଲର୍, କିନ୍ତୁ ଡିଜାଇନ୍ ତିନିଟା ଯାକ ସେମ୍। ଇଏ ପୁରା ତଳେ ଅଛି ତା ଦୁଇଟା। ଏଇଟା ଗୋଟେ ଭଲ ଲାଗୁଛି ହେଲା, ଏଇଟା ମୁଁ ବାଛିଥିଲି। କେମିତି ଲାଗୁଛି କୁହନ୍ତୁ ଏଇ ସେଟ୍ଟା?
ଭଲ ଲାଗୁନି? ମୁଁ ବାଛିଲି, ଦେଖିଦିଅନ୍ତୁ। ବାସ୍।
ଆଉ ଏଇଟା।
ଏଟା ମୁଁ ବାଛି। ଏଇଟା ତୁମେ ଆଣିନଥାନ୍ତେ କହୁଥିଲ, କିନ୍ତୁ ମୁଁ ଆଣିଛି ବାଛି।
ଏଇଟା କୋଉଠି?
ଏଇଟା କହିଲେ ଯେ ଦେହ ଯାକ ଏଇ ଯେଉଁ ଫୁଟଫୁଟିକା ଅଛି, ଟିକିଲି ଲଗା ଭଳିଆ ଦେଖାଯାଉଛି ସେଥିପାଇଁ। କିନ୍ତୁ ସିରିୟସଲି କହୁଛି, ଏଇଟା ବହୁତ ଭଲ ଲାଗିବ। ଭଲ ଲାଗୁଛି କି ନାହିଁ ଆପଣ ଟିକେ କହିବେ। ଜବରଦସ୍ତ ଦେଖାଯାଉଛି। ବାସ୍, ସଇଲା, ଆଉ କିଛି ନାହିଁ। ଆଉ କେତେ ଫ୍ରେଣ୍ଡ, ବର୍ତ୍ତମାନ ଶାଢ଼ୀ କଲେକ୍ସନ ଦେଖିଦେଲେ। ଏତିକି ସବୁ ଶାଢ଼ୀ ଏଠି ମେଲେଇକି ପକେଇଛନ୍ତି, ଏବେ ଗୋଟା ଗୋଟି ହେବ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ଦ୍ୱାରା ପଚରା ହେଇଥିବା ଗୋଟେ କମେଣ୍ଟ ପଡ଼ିଥାଏ ହେଲା। ଜଣେ ଭଉଣୀ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଇନା ମହାପାତ୍ର। ସେ ଲେଖିଛନ୍ତି, ଭାଇ ଗୋଟେ କଥା କହିବି, ଆପଣ ଯେମିତି ସମସ୍ତଙ୍କୁ ହସାଉଛନ୍ତି, ଖୁସି ଦେଉଛନ୍ତି, ଲାଇଫରେ ତମ ବେବି ହେଲେ ବହୁତ କ୍ୟୁଟ୍ଟେ ହେବ, ମୁଁ ପୁରା ସିଓର। ଭଗବାନ ତମ ତୁଣ୍ଡକୁ ଶ୍ରୀତୁଣ୍ଡ କରନ୍ତୁ। ଆମର ଗୋଟେ ସେମିତି ବେବି ହଉ। ଆଉ ମୁଁ ଜାଣିନି ସେ ମାଙ୍କଡ଼ ହେବ କି ମାଙ୍କିଡ଼ି ହେବ, କିନ୍ତୁ ମୁଁ ଚାହୁଁଛି ଯେ ସେ ଗୋଟେ ମାଙ୍କିଡ଼ି ହଉ। ଆପଣ ସେମିତି ଠାକୁରଙ୍କୁ ଡାକନ୍ତୁ, ଯେବେ ବି ହେବ ଯେମିତି ଗୋଟେ ମାଙ୍କିଡ଼ିଟେ ହଉ। ଓକେ। ଆଉ ହଁ, ବେବି ଏବେ ପ୍ଲାନିଂ କିଛି ନାହିଁ। ବେବି ପ୍ଲାନିଂ ହେବ କେତେବେଳେ କହିଲେ, ମୋର ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବି, ତାପରେ ଯାଇକି ଯାହା ହେବ। ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପଛରେ କାରଣ କ'ଣ କେମିତି ଶୁଣ, ଆସ ଆସ, ଏଇଠି ସାଙ୍ଗରେ ମିଶିକି କହିଦେବା। ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପଛରେ କାରଣ କ'ଣ ଜାଣିଛ? ନୂଆ କାର୍ କିଣିବା ପାଇଁ ଆମ ପାଖରେ ପଇସା ନାହିଁ, ସେକେଣ୍ଡ ହ୍ୟାଣ୍ଡ ପାଇଁ ଆମେ ପଇସା ଆଡ଼ଜଷ୍ଟ କରିଦେବୁ। ଆକ୍ଚୁଆଲି ଆମେ ଦୁଇ ଜଣ ସବୁବେଳେ ବୁଲାବୁଲି କରିବା ଲାଇଫ୍ରେ, ଟିକେ ଦୁଇ ଜଣ ଯୁଆଡ଼େ ଯିବା ସାଙ୍ଗରେ ଯିବା, ଏଇସବୁ ଆମେ ପ୍ଲାନିଂ ରଖିଛୁ। ସେଥିପାଇଁ ଯଦି ଗୋଟେ ପିଲାଟେ ହେଇଯିବ ନା, ତାକୁ ନେଇକି ଆମେ ବାଇକ୍ରେ ସବୁଆଡ଼େ ଯାଇପାରିବାନି। ଯେଉଁ ଲଙ୍ଗ୍ ଡ୍ରାଇଭ୍ ପୁରୀ ପଳେଇ ଆସୁନି କି, ଟୋଟାଲ୍ ତାକୁ ନେଇକି ଆସିହେବନି, ବୁଝିପାରୁଛନ୍ତି କି ନାହିଁ? ସେଥିପାଇଁ ଯଦି ଗୋଟେ କାର୍ ଥିବ, ତାହେଲେ ଆମେ ଆରାମସେ ଯେତେବେଳେ ଚାହିଁଲେ ସେତେବେଳେ ଯାଇପାରିବା। ଆପଣ ଭାବୁଥିବେ, ହଁ ପିଲା ବଡ଼ ହେଇଗଲା ପରେ ତ ଯାଇପାରିବେ। ନାଇଁ ନାଇଁ, ସେ ପିଲା ବଡ଼ ହେବା ପାଇଁ ଯେଉଁ 2-4 ବର୍ଷ ଦରକାର ନାହିଁ, 2-4 ବର୍ଷ ଆମେ କେମିତି ଆଡ଼ଜଷ୍ଟ କରି ରହିବୁ କହୁନାହାନ୍ତି? ସେମିତି ହେଇପାରିବନି। ସେଥିପାଇଁ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଆଣିବା। ଯଦି ଆପଣମାନଙ୍କ ଭିତରେ କାହାର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଅଛି, ଯେମିତିକି ଅଲ୍ଟୋ, ୱାଗନର, ଇଅନ୍, ନହେଲେ ଏଇ ଯେଉଁ ଏଷ୍ଟିଲ୍ ଫେଷ୍ଟିଲ୍, ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ ଅଛି ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ, ତାହେଲେ ଟିକେ କମେଣ୍ଟ କରି କହିବେ, ନହେଲେ ଇନଷ୍ଟାଗ୍ରାମ ମେସେଜ୍ କରିବା। ଆଉ ଟିକେ ଭାଇକୁ ଟିକେ ହେଲ୍ପ କରି ଟିକେ କମ୍ ରେଟ୍ରେ ଦେଇଦିଅନ୍ତୁ। ଓକେ, ତ ଚାଲନ୍ତୁ, କମେଣ୍ଟଟା ବହୁତ ଭଲ ଲାଗିଲା ଭଉଣୀଙ୍କର। ସେ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ଭଲ ପାଇବା ଆମକୁ ସବୁବେଳେ ମିଳୁଛି ବୋଲି ଆଜି ଆମେ ଏ ଜାଗାରେ ଅଛୁ। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ, ଆମେ ଆହୁରି ଆପଣଙ୍କୁ ହସିବା ପାଇଁ ଚେଷ୍ଟା କରିବୁ ଲାଇଫ୍ରେ। ଓକେ, ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।